ବାବା ଟିକେ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଲକ୍ଷ୍ମୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆପଣମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ମୁଁ ଆସିଲି, ତ ସେଇଟା ହେଉଛି, ତ ମୁଁ ଏବେ ପ୍ରତ୍ୟେକ ଦିନ ଭିଡ଼ିଓ 5ଟା ବେଳେ ଅପଲୋଡ଼ କରିବି। ତ ଆପଣମାନେ ସେଇ ଟାଇମିଂରେ ହିଁ ମୋ ସହିତ ଯୋଡ଼ି ହେଇକି ରହିପାରିବେ। ଆଉ କାରଣ ମୁଁ ଯେତେବେଳେ ନାହିଁ ସେତେବେଳେ ଅପଲୋଡ଼ କରିଦେଉଥିଲି, ଆଉ ଆପଣମାନଙ୍କୁ ନିଶ୍ଚିନ୍ତ ପ୍ରୋବ୍ଲେମ୍ ହେଉଥିବ ଆଉ ଦେଖିବା ପାଇଁ, କାରଣ ସମସ୍ତଙ୍କର ଗୋଟେ ଗୋଟେ ଟାଇମ୍ ଥାଏ। ଆଉ ସେଇ ଟାଇମ୍ରେ ଆପଣମାନେ ମୋ ସାଙ୍ଗରେ ରହିପାରିବେ। କାରଣ ପୁଅ ତ ମୁଁ କେତେବେଳେ 12ଟା ବେଳେ କରେ, କେତେବେଳେ 1 ବେଳେ କରେ, ତ ମୋତେ ବି ପ୍ରୋବ୍ଲେମ୍ ହୁଏ ଯେ ମୁଁ ଏଇ ଟାଇମ୍ରେ କାହିଁ ଅପଲୋଡ଼ କରିପାରିଲିନି। କେତେବେଳେ ମର୍ଣ୍ଣିଂରୁ କରିଦିଏ। ଆଉ ସେଥିପାଇଁ ମୁଁ କହିଲି ନାଇଁ, ଗୋଟେ ଟାଇମ୍ କହିଦେବି ଯେଉଁଥିପାଇଁ କି ସେମାନେ ମୋ ସହିତ ଆପଣମାନେ ଜଏଣ୍ଟ ହେଇକି ରହିପାରିବେ। ଆଉ ସେଇଟା ହେଉଛି ସନ୍ଧ୍ୟା 5ଟା। ତ ସବୁଦିନ 5ଟା ବେଳେ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ଆଉ ଯେଉଁଦିନ ନ କରିପାରିବି ସେଦିନ ମୁଁ କହିଦେବି। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିଙ୍ଗ ଟିଙ୍ଗ କରିକି ବଜେଇଦେବେ। ରହୁଛି, ଜୟ ଜଗନ୍ନାଥ। ଦୀପಂ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରେ ପାପ ସଦା ଧୂପಂ ନମସ୍ତୁତେ। କରାଗ୍ରେ ବସତେ ଲକ୍ଷ୍ମୀ, କରमध्ये ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭତେ ଜଗତ୍ସରମ୍।
ପାଣି କହିଥିଲୁ? ହଁ।
ଗାଇଲୁ ଯା କୁନ୍ଦେନ୍ଦୁ, ଯା କୁନ୍ଦେନ୍ଦୁ।
ତୁଷାରହାର।
ଧବଳା।
ଠାକୁର ମୋ ଦେହ ଭଲ କରିଦିଅ। ଜୟ ଦୁର୍ଗା।
କେତେ କହିଲୁ?
ପୂଜା ଥିଲା ନା, ସେତେବେଳେ ନୂଆ ଡ୍ରେସ୍ ପିନ୍ଧୁଛି। ଆଉ ହେଲା ହେଲା ମମ୍ମି।
ସବୁ ଠାକୁରଙ୍କୁ ନମ କର।
ନମୋ ନମଃ।
ଭୋଗ ମାଡ଼ି। ଗାଡ଼ି ଯା ଯା କୁନ୍ଦେନ୍ଦୁ।
ତୁଷାରହାର।
ଧବଳା।
ଯା କୁନ୍ଦେନ୍ଦୁ।
ହଁ, ଗାଉନୁ।
ଯା କୁନ୍ଦେନ୍ଦୁ ତୁଷାରହାର ପବତା।
ଧବଳା।
ଧବଳା ଯା ସହିତ ତୁଷାରହାର।
ଯା ସହିତ ପଦ୍ମାସନା।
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 ଯା ବୀଣା। ବରଦଣ୍ଡ ମଣ୍ଡିତ କରା। ଯା ଶୁଭ୍ର ବସ୍ତ୍ରାବଦା। ଯା ବ୍ରହ୍ମା ଚିତଶଙ୍କର ପ୍ରଭୃତିଭି।
ମାମା ପୂଜା କରୁଛି ଆଜି। ଠାକୁର ତ ଲୁହ ପାଇଛନ୍ତି ଦେଖ।
ତ ମୁଁ ଛେନା ଆଉ ପିଜୁଳି ଆଉ ଅରେଞ୍ଜ, ଆପଲ୍ ଆଉ କଦଳୀ ଏ ଭୋଗ ଦେଉଛି। ତାପରେ ରୋଷେଇ ସାରିଲେ ଭୋଗ।
ହଉ, ଆଜି ତ ମାମା ପୁରା ଫ୍ରେଶ। ପୂଜା ଦବ ବି ବାବା ବି ପୂଜା କରୁଛି। ଆଉ କଣ?
ଗ୍ରିଲଟା ଖୋଲା ଅଛି, ଦେଇଛୁ। କ'ଣ କରିବା, ତୁ ତ ଗୋଟାଏ ପୁଅ ଅଛୁ ଆଉ ଘରେ, ଆଉ ଦେଇଦେବୁ ଟିକେ ଆଉ। ହଁ ପରା, ତୁ ତ ମୋର ଗୋଟାଏ ସୁନା, ଆଉ କ'ଣ କରିବି, ଟିକେ ଦେଇଦେ। ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳେ ସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟ ଶକ୍ତି ମାହେଶ୍ୱରୀ, ଯୋଗେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ମରମେ ଶ୍ରୀ ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟକଂ ପଠେତ୍ ଭକ୍ତି ମନୋହର, ସର୍ବସିଦ୍ଧି ମବାପତି ରାଜଙ୍କ କୋଟି ସର୍ବଦା। ଏକକାଳଂ ପଠେ ନିତ୍ୟଂ ମହାପାପ ବିନାଶନଂ, ଦ୍ୱିକାଳ ପଠେ ନିତ୍ୟଂ ଧନ ଧାନ୍ୟ ସମନ୍ୱିତ, ତ୍ରିକାଳଂ ପଠେ ନିତ୍ୟଂ ମହାଶତ୍ରୁ ବିନାଶକ, ମହାଲକ୍ଷ୍ମୀ ଭବେ ନିତ୍ୟ ପ୍ରସନ୍ନ ବରଦା ଶୋଭା। ଇତୀନ୍ଦ୍ର କୃତ୍ୟ ଶ୍ରୀ ମହାଲକ୍ଷ୍ମୀଙ୍କ ସ୍ତବ ସମ୍ପୂର୍ଣ୍ଣ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ୍ତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗୋ ଧନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ, ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେ ଏକ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେଇଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର, ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ ଅଛନ୍ତି ସମସ୍ତେ, ହୁଳହୁଳି ଶବଦରେ ପୂରିଛି ଗଗନ। କହ କହ ତପିବର ଏ କି ସଚରିତ, ବ୍ରାହ୍ମଣ ଚଣ୍ଡାଳ ଆସି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି।
ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ, ଶୁଣ ବିଧି ଶିଷ। ଏ ଧନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ସବୁ ମାସ ସେମାନଙ୍କର ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର, ଲକ୍ଷ୍ମୀଙ୍କର ପ୍ରିୟ ସେହି ଗୁରୁବାର ଜାଣ। ସବୁଠାରୁ ଆଦ୍ୟ ଗୁରୁବାର ଯେ ପ୍ରଧାନ, ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ଯେ ବ୍ରତ। ଏହା କହି ପରାଶର ହେଲେ ମୌନ ବ୍ରତ। ପୁଣି ତାହାକୁ ପୁଛିଲେ ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତ୍ୟେ ଯେଉଁ ନର, ତହିଁରେ ସେ କେଉଁ ଶୁଭ ଫଳ ଲଭିଅଛି, ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି। ଏହା ସବୁ ମୋର ଆଗରେ କହ ତ ଗୋସାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମେ ପବିତ୍ର ଚରିତ୍ର, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ପାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନା ଅନ୍ନ କେବେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତ ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ରଖିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, 74 ରତ୍ନମାଳା କଣ୍ଠେ ଲମ୍ବାଇଲେ। କରରେ ବାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆଭରଣ, ବାଜେଣୀ ନୂପୁର ମାତା ପାଦରେ ଖଞ୍ଜିଲେ। ଏପରି ନାନା ଭୂଷଣେ ସୁବେଶ ହୋଇଲେ। ଯେବଣ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ଦେବୀ ପଟାନ୍ତର। ଶୁଣ ହେ ନାରଦ ଏହା ହୋଇ ଏକ ଚିତ, ବୃଦ୍ଧା ବ୍ରାହ୍ମଣୀ ରୂପକୁ ଧରି ଜଗନ୍ନାଥ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ। ସାଧବାଣୀ ଉଭା ହୋଇଥିଲେ ସେହିଠାରେ, ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରି ନାହୁଁ କିମ୍ପା ଘର ଦ୍ୱାର। ସାଧବାଣୀ ଏହା ଶୁଣି ବୋଲଇ ସେ କ୍ଷଣି, କି ରୂପେ ବ୍ରତ ହୁଏ ତାହା ପୂଜା ପୁଣି, ବୁଝାଇ ତାହା ସବୁ କହ ହେ ନାନୀ ଗୋସାଇଁ, ଅଇଲେ ମନକୁ ମୁଁ ଏ ବ୍ରତ କରିବଇ। ଏହା ଶୁଣି ପଦ୍ମାଳୟା କହନ୍ତି ସଧୀରେ, ଶୁଣ ସାଧବାଣୀ ବ୍ରତ ହୁଏ ଏ ବିଧିରେ। ମାର୍ଗଶିର ମାସେ ଯେଉଁ ଆଦ୍ୟ ଗୁରୁବାର, ସେଦିନ ଉଷାରୁ ସେଜ ଛାଡ଼ି ତତପର ଗୋମୟ ଜଳରେ ଘର ଦୁଆର ଲିପିବ। ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ। ନୂଆ ମାଣ ଗୋଟାଏ ଅଣାଇ ଯତ୍ନେ ବେଗେ, ଧୋଇ ଧାଇ କରି ତାକୁ ଶୁଖାଇବ ବେଗେ। ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ତହିଁ ସ୍ନାନ କରି ଆସି ହୋଇ ରୁଚିମନ୍ତ, ଚୌକି ବା ଖଟୁଲିଏ ଆଣିବ ତ୍ୱରିତ। ତାକୁ ଧୋଇ ତାପରେ ଦେବ ନୂଆ ଧାନ, ରଙ୍ଗ କଳା ନୋହି ହୋଇଥିବ ଶୁକ୍ଳବର୍ଣ୍ଣ। ତହୁଁ କିଛି କୁଡ଼ାଇ ଯେ ନୂଆ ମାଣରେ, ଧନ ମାଣ ଯେ ପୁରାଇ ରଖିବ ତାପରେ। ସେ ଧାନ ମାଣ ଉପରେ ଗୁଆ ତିନି ଗୋଟି, ହଳଦୀ ପାଣିରେ ତାହା ଧୋଇ ଥୋଇବଟି। ଶୁକଳ ଧାନର ଶିଖା ରଖି ମେଣ୍ଟି କରି, ମାଣ ଉପରେ ତାହାକୁ ଥୋଇବ ବିଚାରି। ଚୂଳ ଆଖୁ ମୂଳା କଦଳୀରେ ସଜାଡ଼ିବ, ପଟାଦି ରଙ୍ଗ ବସନ ପୁଷ୍ପେ ମଣ୍ଡାଇବ। ତହୁଁ ଆବାହନ ମହାଲକ୍ଷ୍ମୀଙ୍କୁ କରିବ, ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ। ପ୍ରଥମରେ ବାଳ ଧୂପ ତାପରେ ଶଙ୍କୁଡ଼ି, ଏପରି କରି ତିନି ଧୂପକୁ ସଜାଡ଼ି। ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି, ସୁଦଶା ବୋଲି ତା ନାମ ଲୋକେ ପ୍ରକଟିଛି। ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ, ହୁଅଇ ସୁଦଶା ବ୍ରତ ଶୁଣ ଦେଇ ମନ। ସେହିଦିନ ଉଷାରୁ ଯେ ଉଠି ତତପର, ଝୋଟି ଆଦି ଚିତା ଦେବ ପୂର୍ବ ପରକାର। ସ୍ନାନ ସାରି ଗୃହେ ପଦ୍ମମଣ୍ଡଳ ଲେଖିବ, ତହିଁ ପରେ ଧୋଇ ଏକ ଖଟୁଲି ରଖିବ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ, ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ କରାଇବ। ଦଶକିଆ ସୂତାରେ ଯେ ପ୍ରତ୍ୟେକ କରିବ, ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦେବ।
ଗୋଟେ ମେସୋର ପାର୍ସଲ। ତ ଏଇଟା ଦେଖିବା ଭିତରେ କ'ଣ ଅଛି। ମୋ ବାବା ସବୁ ଖୋଲିବ, ମୋ ବାବାଟା ଖୋଲିବ, ମୋ ବାବାଟା ଖୋଲିବ। ଚିନ୍ତା କିଛି ଅସୁବିଧା ନାହିଁ, ଚିନ୍ତା ଦେ। କ'ଣ ଅଛି ଦେଖିବା।
Earphone? Yes! ମୋ ଇୟରଫୋନ୍ ଆସିଗଲା।
ଆରେ, ତୁ ଓଲଟା ପଲଟା ଖୋଲୁଛୁ, ଏମିତି ବସି ମାଡ଼ୁଛୁ।
ଏଟା କୋଉଠି? ଇୟରଫୋନ୍ କୋଉଠି ଅଛି?
ଏଟା ବାପା ଆଣିଛନ୍ତି।
ଇୟରଫୋନ୍ ପାଇଁ? ହଁ?
ଆରେ, ଏଇଟା କଟନ ନୁହଁ।
ହଁ?
କେମିତି ଲାଗୁଛି?
ମୋ ଇୟରଫୋନ୍ ପାଇଁ? ହଁ?
ଟିକେ ବଡ଼ ସାଇଜ୍ ଅଛି। ଆଉ କେମିତି ଦେଖାଯାଉଛି?
ବଡ଼ ସାଇଜ୍ ଅଛି, ଭାଙ୍ଗିବ।
ହଉ, ଚାଲ ଚାଲ ଚାଲ, ଆଗ ଖାଇଦେ, ତାପରେ ଚାଲ।
ତାପରେ।